ବହି ପଢ଼ା ସେଠେଇ। ଖରା ଏତେ ଜୋରେ ହଉଛି।
ପୁରା ସବୁ ଦୀପ ତାତିକି ରହିଛି।
ମାଟିଟା ଧନ, ମାଟିଟା।
ସବୁ ଦୀପ ତାତି।
ତ hi everyone, welcome to my new vlog. ତ ଏଇଠି ଆଜି ମଙ୍ଗଳବାର ଶେଷ ଓଷା, ଚୈତ୍ର ମାସ ମଙ୍ଗଳବାରର ଏଇଟା ହେଉଛି ଲାଷ୍ଟ ପାଳି ଶେଷ ଓଷା ଥିଲା। ତ ଆମର ତ ରାସ୍ତା ଖୋଳା ହେଇଯାଇଛି, କାମ ହେବ ବୋଲି ରାସ୍ତା ଖୋଳା ହେଇଯାଇଛି, ଡ୍ରେନ୍ ଯାଉଛି ବୋଲି, ଆଉ ରାସ୍ତା କାମ ବି ହେଉଥିଲା। ତ ମଙ୍ଗଳବାର ଏଇଠି ପୂଜା କରିବାକୁ ପଡ଼ିଲା। ସେଇଠି ଆମର ଦୋକାନ ସାଇଡ଼୍ରେ କିନା ଗୋଟେ ଇଏ କରିକି ସେଇଠି ପୂଜା କରିବାକୁ ପାଇଁ ପଡ଼ିଲା। ଏଇଠି ଆମର ଲାଷ୍ଟକୁ କ'ଣ ହେଲା ନା, ଚାଉଳ ଟିକେ ଯେଉଁ ଦୁବ ଚାଉଳ ବନ୍ଦେଇବା ପାଇଁ ରଖିଥିଲେ ସେ ଟିକେ ସରିଗଲା। ତ ସେଥିପାଇଁ ଭିଡ଼ା ଭିଡ଼ି ହେଇକି ଯିଏ ଯେତିକି ଥିଲା ତାକୁ ସବୁ ଇଏ କରିକି ବନ୍ଦେଇଲେ। ଆଉ ଖରା ଏତେ ଜୋରେ ହେଉଥିଲା ଯେ ସେଠି ଛିଡ଼ା ବି ହେଇ ହେଉନଥିଲା, ଗୋଡ଼ ପୁରା ତାତି ଯାଉଥିଲା। ତ ଯାହା ହଉ, ଯେମିତି ସେମିତି ହେଇକି ମାଆଙ୍କ ପୂଜାଟା ଭଲରେ ଭଲରେ, ଶେଷ ପାଳି ଓଷାଟା ବହୁତ ଭଲରେ ଭଲରେ ସରିଗଲା। ଓଷା ସରିଲେ ମାମା କହିଲା ଓଷା ସରିଲେ ପଣା ପିଇବୁ ବୋଲି। ମୁଁ କହିଲି ଆଉ ସେ ପଣା ପିଇବାକୁ ମୋର ଆଉ ଅପେକ୍ଷା ନାହିଁ, ମୋତେ ଭୋକ ଜୋରରେ ସେତେବେଳକୁ କରୁଥିଲା। ତ ସେଇଠି ମାଆଙ୍କ ପାଖରେ ଯେଉଁ ତାରିଣୀଟା ପୂଜା ହୁଏ, ଆମର ଗୋଟେ ନାଲି କଲର୍ର ବ୍ରତ ଗୋଟେ ପୂଜା ହୁଏ, ସେଇଟାକୁ ଯିଏ ଯାହା ନାଁରେ ମାନସିକ କରିଥାନ୍ତି ଆଣିକି ତା ହାତରେ ପିନ୍ଧାନ୍ତି। ଏବେ ସମସ୍ତେ ପୂଜା କଲେଣି, ଛୁଆମାନଙ୍କ ହାତରେ ବାନ୍ଧୁଛନ୍ତି। ତ ମୁଁ ସେଇଟାକୁ ଆଣିକି ପୁଅକୁ ପିନ୍ଧେଇ ଦେଇକି ମୁଁ କହିଲି ଚାଲ ଟିକେ ଯିବା, ଆଜି କ'ଣ ଖାଇକି ଆସିବି, ମୁଁ ଲସି ଫସି ଟିକେ ପିଇକି ଆସିବି, କାହିଁକିନା ମୋତେ ଭୋକ ଏତେ ଜୋର ହେଉଥିଲା। ସକାଳୁ କିଛି ବ୍ରେକଫାଷ୍ଟ ବି ବନେଇ ନଥିଲି ଖାଇବା ପାଇଁ, କାହିଁକିନା ଓଷା ପାଇଁ ଟିକେ ତୟାରୀ କରିବାର ଥିଲା। ତ ପୂଜା ସାରିକି ମୁଁ ଟିକେ ପଳେଇ ଆସିଲି ଇସ୍କନ ପୁଅକୁ ନେଇକି। ଇସ୍କନକୁ ଆସିକି ଦେଖେ ତ ଇସ୍କନ ଆସି ପହଞ୍ଚିଲା ବେଳେ ଇସ୍କନ ପୁରା ନୂଆ ହେଇଯାଇଛି। ତ ଭିତରକୁ ଯାଇକି ଦେଖେ, ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଯେ କ'ଣ ହେଇଛି ନୂଆ ଇସ୍କନ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong. Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try and to fix it. Love, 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 I wanna be strong, strong. We're doing wrong, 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 but I'll change.
ତ ଏଇଟା ହେଉଛି ନୂଆ ଇସ୍କନ। ଆଗରୁ ଏଇଟା ବାହାରେ ଥିଲା ଫୁଡ଼୍ ଜୋନ୍ଟା, ଏବେ ଭିତରେ କରିଦେଇଛନ୍ତି। ଏମିତି ପୁରା ସଫାସୁତୁରା ସୁନ୍ଦର କରିଦେଇଛନ୍ତି। ବେସିନ୍ ବି ଅଛି ହାତ ଧୋଇବା ପାଇଁ। ଏଠି ଠିଆ ହେଇକି ଖାଇବା ପାଇଁ ଏମିତି ଗୋଟେ ପକେଇଛନ୍ତି। ଆଉ ତ ବାକି ସବୁ ଜିନିଷ ସେମ୍ ଅଛି। ସ୍ନାକ୍ସ ଯେମିତି ମିଳୁଥିଲା, ସ୍ନାକ୍ସ ମିଠା ଜିନିଷ ସବୁ, ସେଇ ସୁଇଟ୍ ଆଇଟମ୍ ସବୁ ସେମ୍ ଅଛି, ସେମିତି ମିଳେ।
ତ ଏତେ ସାରା ଖାଇବା ଦେଖିକି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମୋତେ ତ ଭୋକ ଏମିତିରେ ବି ଜୋର ହେଉଥିଲା, ତ ମୁଁ ସେଥିପାଇଁ ଗୋଟେ ପନିର ଡିଲାଇଟ୍ ଆଉ ପୁଅ ତାର ଢୋକଲା ଆଣିଥିଲି ପୁଅ ପାଇଁ।
ଟେଷ୍ଟି। ଚାଲ ଚାଲ।
ତ ମା ପୁଅ ମିଶିକି ଖାଇଦେଲୁ।
ତ ମୁଁ ଏଇଠି ଗୋଟେ ପନିର ଡିଲାଇଟ୍, ଗୋଟେ ପନିର ପେଟିସ୍ ଅର୍ଡ଼ର କରିଥିଲି, ପୁଅର ଢୋକଲା।
ହଁ, ଗୋଟେ ପନିର ପେଟିସ୍ ଆଣିଥିଲି, ସେଇଟାକୁ ମୁଁ ଅଧା ହିଁ ଖାଇଲି, ତ ଆଉ ବାକି ଅଧା ମୁଁ ନେଇ ଆସିଲି ଘରକୁ। ମୁଁ କହିଲି ଏତେ ଟେଷ୍ଟି ଲାଗୁଥିଲା ଯେ ମୋତେ ଆଉ ଫୋପାଡ଼ିବା ପାଇଁ ବି ତାକୁ ଇଚ୍ଛା ହେଲାନି।
ତ ତାପରେ ଗୋଟେ ବ୍ରେଡ୍ ଚପ୍ ଆଉ ଦୁଇଟା ରସଗୋଲା ଆଣିଦେଲି, ଗୋଲାପଜାମୁନ ସରି।
ତ ମୁଁ ଏଠି ପୁଣି ଖାଇଲି। ମୋତେ ବହୁତ ଜୋରେ ଭୋକ କରୁଥିଲା, ତ ମୁଁ ଖାଇବା ଦେଖିକି ଜମା ବି କଣ୍ଟ୍ରୋଲ୍ କରିପାରେନି ଏମିତିରେ ବି। ତ ମୁଁ ପୁଣି ଖାଇଲି। ପୁଅ ମୋର ଆଉ ଖାଇଲାନି, ଅଳ୍ପ ଖାଇଲା, କହିଲା ମାମା ମୁଁ ଆଉ ଖାଇବିନି, ମୋ ପାଇଁ ନେଇଯାଅ ଗୋଟେ ମୋଦକ, ମୋ ପାଇଁ ନେଇଯାଅ, ମୁଁ ଘରେ ଗଲେ ଖାଇବି।
ଖାଉନ
ତ ତା ପାଇଁ ମୋଦକ ପାର୍ସଲ୍ ନେଇ ଆସିଲି। ଆଉ ମୁଁ ଏସବୁ ପେଟ ପୁରାକି ଭଲକି ପୁରା ଆରାମସେ ଶାନ୍ତିରେ ଖାଇଦେଲି।
ଆରେ, ମୁଁ ଟିକେ
ତାପରେ ମୋ ମାମା ପାଇଁ ବି ନେଇ ଆସିଲି।
ପିଜ୍ଜାର ସେକେଣ୍ଡ ଭର୍ଜନ। ପିଜ୍ଜାର ସେକେଣ୍ଡ ଭର୍ଜନ। ହଁ, ନାଇଁ।
Seeing eyes of mine, what do you feel beside? I don't know where we're gonna fly like you did sometime.
ଆଗରୁ ଏଇ ସାଇଡ଼୍ରେ ହେଉଥିଲା, ଏଇ ସାଇଡ଼୍ରେ ହେଉଥିଲା, ଏବେ ଏଇଠି ଅଛି। ତ ଏଇଟା ଏଣ୍ଟ୍ରି। ତ ଏଇଠି କ୍ୟାସ୍ କାଉଣ୍ଟର। ଏବେ ଟିକେ ଏପଟକୁ ଯିବା ହାରି। ଆଗରୁ ଏଇ ସାଇଡ଼୍ରେ ପଡ଼ୁଥିଲା, ଏବେ ସେପଟକୁ ପଳେଇଛି ସବୁ। ଏଇଟା ଶ୍ରୀ ଗୋପାଳ। ଏଠି ବି ବେସିନ୍ ଅଛି, ୱାଟର ଅଛି, ଜୁସ୍ ଆଉ ସ୍ନାକ୍ସ ମିଳୁଛି। ତ ଏଇଠି ଇସ୍କନରୁ ଟିକେ ପଳେଇ ଆସିଲି CRP। ଲସି ନେଇଯିବି ମାମା ପାଇଁ ଆଉ ମୋ ପାଇଁ ଟିକେ ଲସି ନେଇଯିବି। ତ ମୁଁ ଅର୍ଡ଼ର ଦେଇଦେଇଛି, ଏଇଠି ଠିଆ ହେଇଛି।
ତ CRPରୁ ଲସି ନେଇ ଘରକୁ ଯାଇ ମାମାକୁ ଲସି ଦେଇ ମୁଁ ଆସିକି ମୋ ରୋଷେଇବାସ ଆରମ୍ଭ କରିଦେଇଥିଲି। ତ ଭାତ ଡାଲମା ହେଇଯାଇଛି, ଏଠି ଖଟାଟା ଖାଲି ବସିଛି, ଫୁଟିଗଲେ ମା ପୁଅ ଖାଇବୁ। ତା ଭିତରେ ମୋତେ ପୁଣି ଶୋଷ କଲା ଟିକେ। ମୁଁ ଟିକେ କହିଲି ଠିକ୍ ଅଛି, ଏଇଟା ପୁଅର ଗୋଟେ ଥିଲା ଫ୍ରିଜ୍ରେ, କାଲି ଆଣିଥିଲା, ସେ ରଖିଥିଲା। ମୁଁ କହିଲି ଏଇଟା ଟିକେ ପିଇକି ଟ୍ରାଏ କରିବା କେମିତି ହେଇଛି। କିନ୍ତୁ ପିଉ ପିଉକା ତା ଟେଷ୍ଟ କିଛି ଅଲଗା ଲାଗିଲା, ଅଜିବ ଅଜିବ। ମୁଁ କହିଲି ଏଟାକୁ ଟିକେ ଗ୍ଲାସ୍ରେ କାଢ଼ିକି ଦେଖିବା କେମିତି ଲାଗୁଛି।
ତାକୁ ଟିକେ ଗ୍ଲାସରେ ଢାଳିକି ଦେଖିବା କେମିତିଆ ଦେଇଛି। ତ ଅରେଞ୍ଜ ଫ୍ଲେଭର, ହେଲେ ଇଏ ଅରେଞ୍ଜ ହିଁ ଦେଖାଯାଉନି, ଭଳିଆ ଦେଖାଯାଉଛି ଇଏ। ଆରେ ଆରେ, ଅରେଞ୍ଜ ଫ୍ଲେଭର କିନ୍ତୁ ଅରେଞ୍ଜ ନାହିଁ। ଆ ଭିତରେ ପାଣି ପୁରେଇକି ଆ ଭିତରେ ହଁ, ଏଇଟା ପିଇଲି ଯେ ଟିକେ ମାନେ ଅଲଗା ପ୍ରକାର ଲାଗୁଛି। ଦେଖିଲୁ ପିଇକି, ମାନେ ମ୍ୟାଙ୍ଗୋଟା ଭଲ ଲାଗୁଥିଲା ତାର ମୁଁ ଭାବୁଛି ନା।
ତାହେଲେ ଥାଉ ଥାଉ ଥାଉ, ମତେ ମ୍ୟାଙ୍ଗୋ ହିଁ ଦବ।
ହଁ ଯେ ଟିକେ ଅରେଞ୍ଜଟା ଟ୍ରାଏ କର। ଆକ୍ଚୁଆଲି ଅରେଞ୍ଜଟା କେମିତି ଲାଗୁଛି ବୋଲି। ଅରେଞ୍ଜ ଏଇଟା ନା ଅରେଞ୍ଜ ନା ଅଲଗା ମୁଁ ଜାଣିପାରୁନି।
ହଉ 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 ହଉ।
ଦେଖିଲୁ,
ହଁ। ଆରେ, କଣ ରେ?
ଏଇଟା କଣ ଅରେଞ୍ଜ ବା?
ଇଏ ଅରେଞ୍ଜ ନା କଣ? ଇଏ କଣ ଦେଇଛି ଯେ ପାଣିଆ ପାଣିଆ ପାଣି ପୁରେଇକି ଦେଇଛ ତମେ।
ପାଣି ନୁହଁ, ଅରେଞ୍ଜ।
ନାଇଁ, ପାଣି ନୁହଁ। ତମେ ପାଣି ପୁରେଇକି ଦେଇଛ।
ଡୁଗୁ ଡରିକି କଣ ହେଲାଣି କଣ? ଏଇ ବ ବ, ପିଇବୁ ଯଦି ବ ବ, ସିଟ୍ କର ଆଗ, ସିଟ୍ କର, ବ, ବସିଲୁ ନେ। ଭାଙ୍ଗିଦେଲା ମୋ ଚାର୍ଜର ଦେଖୁନୁ।
ତାକୁ ଖାଇ ପକେଇଲା।
ଆରେ ସେ ଠେପି ନେଇଗଲେ।